ଓଡ଼ିଶାକୁ ମିଳିଲା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍। ଭିସି ଯୋଗେ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାୱଡ଼ାରୁ ବାହାରି ପୁରୀରେ ପହଞ୍ଚିବା ପରେ ଭିଡ଼ିଓ କନଫରେନ୍ସିଂରେ ସବୁଜ ପତାକା ଦେଖାଇ ପ୍ରଧାନମନ୍ତ୍ରୀ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ପୂର୍ବରୁ କେରଳ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ରାଜସ୍ଥାନ, ବିହାର ଓ ଝାଡ଼ଖଣ୍ଡରେ ଏହି ଅତ୍ୟାଧୁନିକ ଟ୍ରେନ୍ର ଶୁଭାରମ୍ଭ କରିଥିଲେ ମୋଦି। ଏପଟେ ଭିସି ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇଥିବା ବେଳେ ପୁରୀ ଷ୍ଟେସନରେ ରାଜ୍ୟପାଳ ଗଣେଶୀ ଲାଲ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ଲୋକପ୍ରତିନିଧି ଉପସ୍ଥିତ ରହିଥିଲେ। ଗୁରୁବାର ସକାଳ 6ଟା 10ରୁ ହାୱଡ଼ା ଷ୍ଟେସନରୁ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ମଧ୍ୟାହ୍ନ 12ଟା 25ରେ ପୁରୀରେ ପହଞ୍ଚିବା ପରେ 12ଟା 56ରେ ଏହାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଟ୍ରେନ୍ଟି ପ୍ରତ୍ୟେକ ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହଣି କରିବା ନେଇ ସୂଚନା ମିଳିଛି। ତେବେ ଗୁରୁବାରକୁ ଛାଡ଼ି ସପ୍ତାହକୁ 6 ଦିନ ଚାଲିବ ଏହି ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଥମ ଥର ପାଇଁ ରାଜ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିଥିବାରୁ ଯାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି।
चाहे वो कहीं से भी चलाएं, विश्व में भी कहीं चले, जापान में, उसका गंतव्य स्थान, अल्टीमेट उसका डेस्टिनेशन अगर कहीं है तो वो जगन्नाथ है। ट्रेन जो है मोहब्बत का नगमा है, संगीत है, गीत है, समझ गए, प्रीत है, मनमीत है। इसको तोड़ा नहीं जा सकता। लोग इसको तोड़ने की कोशिश मत करें।
फैसिलिटीज़ की तो क्या बातें करूँ, जितना बोलूँ उतना कम है। फैसिलिटीज़ एसी है, दूसरा फ्लाइट को टक्कर दे रही है पूरी की पूरी, और फ्लाइट से इसका प्राइस मनी कम है। और दूसरा अगर मैं बात करूँ, खाने पीने की फैसिलिटी बहुत अच्छी है, हाइजीन है, और दूसरा चेयर है, काफ़ी रोटेटेबल है, काफ़ी कंफर्टेबल है, बॉटल वगैरह, पैर, फुटप्रिंट, सब चीज़ों के लिए बहुत अच्छा चीज़ें दी गई है इसमें। और टाइम पीरियड मेन है या वो बचता है।
Bureau report, Sony Odia.